ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ତିନୋଟି ବଡ଼ ଖବର। ଇ ଶ୍ରମ କାର୍ଡ଼ରେ ଥିବା ମିଳିବ 1000 ଟଙ୍କା, ଆସିଲା ନୂଆ ଲିଷ୍ଟ ଏବଂ ରାସନ କାର୍ଡ଼ରେ ଲାଗୁ ହେଲା ନୂଆ ନିୟମ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର, କିନ୍ତୁ ତା ଆଗରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମ୍ବର 1, ଇ ଶ୍ରମ କାର୍ଡ଼ ଧାରକଙ୍କୁ ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 1000 ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ। ଏଥିପାଇଁ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳ ମଧ୍ୟରେ ସରକାର ଲିଷ୍ଟ ଜାରି କରିଛନ୍ତି। ଇ ଶ୍ରମ କାର୍ଡ଼ରେ ଲିଷ୍ଟରେ କିଭଳି ଚେକ୍ କରିବେ ଓ କେଉଁଠି ଡାଉନଲୋଡ଼ କରିବେ, ଆମେ ଆପଣଙ୍କୁ କହିବୁ। ଇ ଶ୍ରମ କାର୍ଡ଼ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା। ଏହି ଯୋଜନା ମାଧ୍ୟମରେ ବେକାରୀ ସମସ୍ୟା ସମାପ୍ତ କରିବା ସହ ସେମାନଙ୍କର ରୋଜଗାରକ୍ଷମ କରିବାକୁ ପ୍ରୟାସ କରୁଛନ୍ତି ସରକାର। ନମ୍ବର 2, ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ଖୁସି ଖବର। ଯଦି ଆପଣ ଏକ ରାସନ କାର୍ଡ଼ଧାରୀ, ତେବେ ସରକାରଙ୍କ ମାଗଣା ରାସନ ଯୋଗାଇବାରେ ଲାଭ ଉଠାନ୍ତୁ। ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ରାଜ୍ୟର ପ୍ରାଥମିକ ଏବଂ ଅନ୍ତ୍ୟୋଦୟ ଯୋଜନାରେ 14 ଲକ୍ଷ ରାସନଧାରୀଙ୍କୁ ରାସନ ସାମାନ ଯୋଗାଇ ଦୋକାନରୁ ରିହାତି ମୂଲ୍ୟରେ ଲୁଣ ଯୋଗାଇ ଦିଆଯାଉଛି। ସରକାରଙ୍କ ରାସନ ଦୋକାନରୁ ରିହାତି ମୂଲ୍ୟରେ ମିଳିବ ଲୁଣ। ରାଜ୍ୟରେ ପ୍ରାଥମିକ ଏବଂ ଅନ୍ତ୍ୟୋଦୟ 14 ଲକ୍ଷ ରାସନ କାର୍ଡ଼ଧାରୀଙ୍କୁ ସରକାର ରାସନ ଦୋକାନରୁ ରିହାତି ମୂଲ୍ୟରେ 1 କିଲୋଗ୍ରାମ ଲୁଣ ପାଇବେ। ନମ୍ବର 3, ଉଜ୍ଜ୍ୱଳା ଯୋଜନା ଆରମ୍ଭ ହେବା ପରେ ଗ୍ୟାସ୍ କନେକ୍ସନ ପାଇବା ଏକ ଉପର ସହଜ ହେଉଛି। ଏହି ସୁବିଧା ପାଇବା ପାଇଁ କୌଣସି ଜଟିଳ ପ୍ରକ୍ରିୟା ନାହିଁ। ଏହା ସତ୍ତ୍ୱେ ଅନେକ ଯୋଜନାରେ ଲାଭ ପାଇପାରି ନାହାନ୍ତି। ତେବେ ଏଥିପାଇଁ ଆଉ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏବେ ଭାରତ ସରକାର ପକ୍ଷରୁ ଖୁସି ଖବର ମିଳିବାକୁ ଯାଉଛି, କାରଣ କେବଳ ଆଧାର କାର୍ଡ଼ ଜରିଆରେ ସାଧାରଣ ଲୋକ ଗ୍ୟାସ୍ ସିଲିଣ୍ଡର ପାଇପାରିବେ। କାରଣ ପ୍ରତ୍ୟେକ ଘରକୁ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ସଂକଳ୍ପ କରିଛନ୍ତି କେନ୍ଦ୍ର ସରକାର। ଏଣୁ ସାଧାରଣ ଲୋକଙ୍କ ଗ୍ୟାସ୍ କନେକ୍ସନ ବା ଗ୍ୟାସ୍ ସିଲିଣ୍ଡର ଖଣ୍ଡିଏ ପାଇବାକୁ କୌଣସି ସମସ୍ୟା ହେବ ନାହିଁ। କେବଳ ଆଧାର କାର୍ଡ଼ ଥିଲେ ଏହି ସୁବିଧାର ଲାଭ ଉଠାଇ ପାରିବେ ବୋଲି ସାଧାରଣ ଲୋକ, କାରଣ ଏଥିପାଇଁ କାର୍ଯ୍ୟକାରୀ ହେଉଛି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନା।